ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର 18 ନମ୍ବର ଦିନର ଆଲୋଚନା, ପେଜ୍ ନମ୍ବର 31। ତାରିଖ କାର୍ତ୍ତିକ-୨_ଗୁରୁବାର, 1346, ଇଂରାଜୀ ତାରିଖ 19/10/39। ସକାଳେ ଫାବୁନା ଆଶ୍ରମରେ ବନ୍ଧ ପାଖର ଚାଳ ଘରେ ଶ୍ରୀଶ୍ରୀ ଠାକୁରଙ୍କ ସାମ୍ନାରେ ଘର ଭର୍ତ୍ତି ଲୋକ ବସିଛନ୍ତି। ଚନ୍ଦନନଗରର କେଷ୍ଟଭାଇ କହିଲେ, କେହି ମରିଗଲେ ଅଶୌଚର ବ୍ୟବସ୍ଥା କାହିଁକି କରାଯାଇଛି? ବିଭିନ୍ନ ବର୍ଣ୍ଣରେ ଅଶୌଚ ପାଳନର ପାର୍ଥକ୍ୟର କାରଣ କ'ଣ? ଶ୍ରୀଶ୍ରୀ ଠାକୁର କହିଲେ, ସାଧାରଣତଃ ମୃତ୍ୟୁ ପରେ ପ୍ରିୟଜନମାନେ ଖୁବ୍ ଡିପ୍ରେସ୍ଡ, ଅବସନ୍ନ ହୋଇପଡ଼ନ୍ତି। ସେଇଥିପାଇଁ ହିଁ ଅଶୌଚ। ମନଟାକୁ ରିକଭର, ସୁସ୍ଥ କରିବାକୁ ଯେଉଁ ବର୍ଣ୍ଣର ଯେତେ ସମୟ ଦରକାର ହୁଏ, ସେଇ ବର୍ଣ୍ଣର ଅଶୌଚକାଳ ସେଇ ଭାବରେ ସ୍ଥିରୀକୃତ ହୋଇଛି। କେଷ୍ଟଭାଇ ପୁଣି ପଚାରିଲେ, ମୁଣ୍ଡ ଲଣ୍ଡା କରାଯାଏ କାହିଁକି? ଶ୍ରୀଶ୍ରୀ ଠାକୁର କହିଲେ, ମୁଣ୍ଡନର ଗୋଟାଏ ଫିଜିଓଲୋଜିକାଲ ଇଫେକ୍ଟ ଅଛି, ଶାରୀରିକ କ୍ରିୟା ଅଛି। ହୁଏତ ଅଲ୍ଟ୍ରାଭାଓଲେଟ୍ ରେଜ୍ ଇତ୍ୟାଦି ବ୍ରେନ୍ ଆବସର୍ବ କରିପାରେ, ମସ୍ତିଷ୍କ ଗ୍ରହଣ କରିପାରେ। କେଷ୍ଟଭାଇ ପୁଣି ପଚାରିଲେ, ପ୍ରାୟଶ୍ଚିତ୍ତର ବ୍ୟବସ୍ଥା କାହିଁକି? ଶ୍ରୀଶ୍ରୀ ଠାକୁର କହିଲେ, ପ୍ରାୟଶ୍ଚିତ୍ତ ହେଉଛି ଗୋଟାଏ ଫିଜିଓସାଇକିକାଲ ଟ୍ରିଟମେଣ୍ଟ, ଶାରୀର ମାନସ ଚିକିତ୍ସା। ବିଶେଷ କେତେକ ଜିନିଷ ଖାଇବାକୁ ହୁଏ, ତାହାର ମେଡ଼ିସିନାଲ ଇଫେକ୍ଟ, ଭେଷଜ କ୍ରିୟା ଅଛି। ଯେଉଁସବୁ ନର୍ଭ ଇମ୍ପେୟାର୍ଡ, ସ୍ନାୟୁ କ୍ଷତିଗ୍ରସ୍ତ ହୁଏ, ତାକୁ ଇନଭିଗୋରେଟ୍, ସତେଜ କରେ ଏବଂ ଏହାର ମୂଳ କଥା ହେଲା ଚିତ୍ତଶୁଦ୍ଧି। ଯତୀନ ଦାସ ଭାଇ ପଚାରିଲେ, ମୁଣ୍ଡନ ମାନେ କ'ଣ? ଶ୍ରୀଶ୍ରୀ ଠାକୁର କହିଲେ, ମୁଣ୍ଡନ ମାନେ ଆତ୍ମସମର୍ପଣ। ମୁଣ୍ଡନ ମାନେ ମୁଣ୍ଡନ ଅଫ୍ the being, ସତ୍ତାର। କଥା ପ୍ରସଙ୍ଗରେ କହିଲେ, ଆମେ ଆଜି ରୁଷିଆ ଜାପାନ କଥା ଶୁଣି ଅବାକ ହୋଇଯାଉଛୁ। ଦିନ ଥିଲା ଯେତେବେଳେ ସେମାନେ ଆମ କଥା ଶୁଣି ଅବାକ ହୋଇଯାଉଥିଲେ। ବ୍ରାହ୍ମଣମାନେ ଗବେଷଣା କରୁଥିଲେ, ମାସ ମାସ ଧରି ଗବେଷଣା ଚାଲୁଥିଲା। ତତ୍କାଳୀନ ସମୟୋପଯୋଗୀ ନୂତନ ନୂତନ ମଡେଲ ଅଫ୍ ମେସିନ୍, ପ୍ରକାର ପ୍ରକାର ଯନ୍ତ୍ର ବାହାରୁଥିଲା। ଲାବୋରେଟୋରୀ, ଗବେଷଣାଗାରରେ ସେମାନେ କେତେ କ'ଣ ବାହାର କରୁଥିଲେ। ସେମାନଙ୍କର କାମ ଥିଲା ଋଷିଙ୍କ ପରି। ତାପରେ କ୍ଷତ୍ରିୟମାନେ ଆଉ ଟିକିଏ ଗ୍ରୋସର, ସ୍ଥୂଳ କାମ କରୁଥିଲେ। କ୍ଷତରୁ ତ୍ରାଣ କରିବା ଥିଲା ସେମାନଙ୍କର କାମ। ବୈଶ୍ୟମାନେ ଅନ୍ନ ବ୍ୟବସ୍ଥା କରୁଥିଲେ। ଦ୍ୱିଜମାନେ ସଦାଚାରକୁ ଅଭ୍ୟାସରେ ପରିଣତ କରି ପକାଉଥିଲେ। ତାହାକୁ ହିଁ ସଦାଚାର କୁହାଯାଏ ଯାହା ବଞ୍ଚାଇ ରଖେ। ଯେପରି ପରିସ୍ରା କରି ପାଣି ଘେନିବା, ପାଟିରେ ଆଙ୍ଗୁଠି ନ ପୂରାଇବା, ନାକ ସଫା କରି ହାତ ଧୋଇବା ଇତ୍ୟାଦି। ହାଇଜେନିକ୍ ଷ୍ଟାଣ୍ଡ ପଏଣ୍ଟରୁ, ସ୍ୱାସ୍ଥ୍ୟରକ୍ଷା ଦିଗରୁ ଏସବୁ ଅବଶ୍ୟ ପ୍ରୟୋଜନ। ସଦାଚାର ଯେଉଁମାନେ ପାଳନ କରନ୍ତି, ସେମାନେ ପୁଣି ଅନାଚାର ଦ୍ୱାରା ସହଜରେ ଆକ୍ରାନ୍ତ ହୋଇ ଉଠନ୍ତି। ସଦାଚାର ବିରୁଦ୍ଧ କୌଣସି ଜିନିଷ ସେମାନେ ସହ୍ୟ କରିପାରନ୍ତି ନାହିଁ। ଉପନୟନ ସମ୍ପର୍କରେ କହିଲେ, ଉପନୟନ ମାନେ ଉପନୀତ ହେବା। ଗୁରୁଗୃହରେ ଉପନୀତ ହୋଇ ଉପନୟନ ଗ୍ରହଣ କରିବାକୁ ହେଉଥିଲା। ଉପନୟନ ହେଲା ଆମର ପୂର୍ବପୁରୁଷଙ୍କର ସ୍ୱୀକୃତି। ଉପନୟନ ଗ୍ରହଣ ନ କଲେ ଆମର ଯେ ଋଷି ମହାପୁରୁଷଙ୍କ ସହିତ କୌଣସି ସମ୍ପର୍କ ଥିଲା, ତାହା ବୁଝାଯାଏ ନାହିଁ। ମୁସଲମାନ କର୍ମଚାରୀମାନେ ବେଶ୍ ନାମାଜ ପଢ଼ିବା ପାଇଁ ଛୁଟି ନିଅନ୍ତି, କିନ୍ତୁ ଆମ ହିନ୍ଦୁମାନଙ୍କର ସନ୍ଧ୍ୟା କରିବା ପାଇଁ ଛୁଟିର ବ୍ୟବସ୍ଥା ନାହିଁ। ଏହା ତ ଆମରି ଦୋଷରୁ ହୋଇଛି। ଜଣେ ଭାଇ ଯଦି ସନ୍ଧ୍ୟା କରିବା ପାଇଁ ଛୁଟି ଚାହିଁଲା, ଆଉ ଜଣେ କହିବ ତାହାର ଛୁଟି ଦରକାର ନାହିଁ, ସେ କାମ କରିବ। କି ଯେ ଆମର ଅଧଃପତନ! ଆମେ ଏକାଠି ହୋଇ ପାରିଲୁ ନାହିଁ। ଭଗବାନ ମୋ ସାମ୍ନାରେ ବହୁ ଦୃଷ୍ଟାନ୍ତ ରଖି ଦେଇଛନ୍ତି। ଥରେ ନାରାୟଣଗଞ୍ଜରୁ ଆସୁଛି। ସେଠାରେ ଗୋଟିଏ ମୁସଲମାନ ଝିଅର ଦେହର ଓଢ଼ଣା କି ବୋର୍ଖା ଜଣେ କନେଷ୍ଟବଳ ଦେହରେ ଲାଗିଯାଇଥିଲା। ଆଉ ସେଇ କନେଷ୍ଟବଳ ଉପରେ କି ମାଡ଼! 20-25 ଜଣ ମିଶି ତାକୁ ଏକଦମ ଫୁଟବଲ କରିଦେଲେ। ମାରି ମାରି ଗୁଣ୍ଡା କରିଦେଲେ। ତାହା ପୂରାପୂରି ଇଂରେଜ ଅମଳ ଥିଲା। ବର୍ତ୍ତମାନ ପରି ଜଣେ ବି ଦେଶୀୟ ଲୋକ ମନ୍ତ୍ରୀ ହୋଇ ନଥିଲେ। ତାହା ତ ଦେଖିଲି। ଆରଦିନ ସକାଳେ ଗୋୟାଲନ୍ଦରେ ଷ୍ଟିମରରୁ ଓହ୍ଲାଇଲା ବେଳେ ଦେଖିଲି ଜଣେ ସବ୍ ଡେପୁଟି ତାର ସ୍ତ୍ରୀକୁ ନେଇ ଆସୁଛି। ଏହି ସମୟରେ କିଏ ଜଣେ ଭକ୍ତ ସ୍ତ୍ରୀ ଲୋକର ଛାତିରେ ହାତ ମାରି ଦେଇଛି ଏବଂ ସମସ୍ତେ କହୁଛନ୍ତି, ସ୍ତ୍ରୀକୁ ଯେପରି ମେମ୍ ସଜାଇ ସଙ୍ଗରେ ନେଇ ବୁଲୁଛି, ସେମିତି କରିବେ ନାହିଁ। ବେଶ୍ କରିଛି। ମୁଁ ଭାବିବାକୁ ଲାଗିଲି, କେହି ଯଦି ଅନ୍ୟାୟ କରିଥାଏ, ତାହାର କ'ଣ କ୍ଷମା ନାହିଁ? ତାକୁ କ'ଣ ଏହିପରି ଭାବରେ ଅପଦସ୍ଥ ହେବାକୁ ହେବ? ମୁଁ ଭଦ୍ରଲୋକର ପଛେ ପଛେ ଗଲି। କିଛି ଦୂର ଆସି ଏହି ଭଦ୍ରଲୋକ ସ୍ତ୍ରୀକୁ ଗାଳି ଦେବାକୁ ଲାଗିଲେ, ତୁମେ ଏତେ ଲୋକଙ୍କ ମଧ୍ୟରେ ପାଟି କଲ କାହିଁକି? କାହିଁକି ପାଟି କଲ? ଏଇ ତ ଆମର ଅବସ୍ଥା। ଆଉ ଏକ ଘଟଣା ଦେଖିଥିଲି ପୋଡ଼ାଦହ ଷ୍ଟେସନରେ। ଗୋଟିଏ ସ୍ତ୍ରୀ ଲୋକ ପାଇଖାନା ଯାଇଛି। ଜଣେ ପୁରୁଷ ସେହି ଆଡ଼େ ଚାଲିଲା ଏବଂ ସ୍ତ୍ରୀ ଲୋକଟି ଘୁଞ୍ଚି ଘୁଞ୍ଚି ଏପରି ଜାଗାକୁ ଚାଲିଯାଇଛି, ଯେଉଁଠାରେ କି ପୁରୁଷ ଲୋକଟିର ସୁବିଧା ହେବ। ପରେ ଘଉଡ଼ାଇ ଦେବାରୁ ଲୋକଟି ପଡ଼ିଆ ମଧ୍ୟରେ ଦୌଡ଼ି ପଳାଇଲା। ଲୋକଟି ପଳାଇ ଯିବାର ଅଧଘଣ୍ଟା ଯାଏ ସ୍ତ୍ରୀ ଲୋକଟି ଥରିବାକୁ ଲାଗିଲା। କିନ୍ତୁ ତା ପରଦିନ ବ୍ୟାଣ୍ଡେଲରେ ଦେଖିଲି କଛା ମାରି ଶାଢ଼ୀ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ, ବୋଧହୁଏ ମରାଠୀ ହେବ, ଗୋଟାଏ ପୁରୁଷ ଲୋକକୁ ଚପଲରେ ଚଟାପଟ ଚଟାପଟ ମାଡ଼ ଦେଉଛି। ପୁରୁଷଟା ଦୌଡ଼ି ପଳାଇଲା। କ'ଣ କାରଣ କେହି ବୁଝିପାରିଲେ ନାହିଁ। ମୁହଁ ଧୋଇଲା ବେଳେ ସ୍ତ୍ରୀ ଲୋକ ଉପରେ ପାଣି ପଡ଼ିଯାଇଥିଲା। ଏଇ ବୋଧହୁଏ ଅପରାଧ। ଏହି ମରାଠା ଜାତିଟା ଏକ ସମୟରେ ଆମରି ପରି ଥିଲା, କିନ୍ତୁ ଶିବାଜୀ ଆସି ଏମାନଙ୍କୁ ଗଢ଼ି ଦେଇଗଲେ। ସନ୍ଧ୍ୟାରେ ଆଲୋଚନା ଚାଲିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଏକ ପ୍ରକାର ଲୋକ ଦେଖାଯାଏ, ସେ ହୁଏତ କୌଣସି ଝିଅକୁ ଖୁବ୍ ଭଲ ପାଇଲା, କିନ୍ତୁ ଆପ୍ରୋଚ୍ କରିବାର, ଆଗେଇବାର ସାହସ ନାହିଁ, ଭୟ କରେ। ଅଥଚ ମନେ ମନେ ତାର ଅଭାବ ବୋଧ କରେ, ଆକର୍ଷଣଟା ଛାଡ଼ିପାରେ ନାହିଁ ଏବଂ ତାର ଅଭାବକୁ ଆଉ ଜଣକ ଦ୍ୱାରା ପୂରଣ କରିବାକୁ ଚାହେଁ, ଯାହାକୁ ସେ ଭଲ ପାଏନା, ଯାହା ସେ ପସନ୍ଦ କରେନା। ଦେଖାଇ ହୁଏ ସେ ଯେପରି ତାକୁ ଖୁବ୍ ଭଲ ପାଏ। ତାହାର ସବୁ ଏହିପରି ଓଲଟା। ସେଠାରେ ବାଧା ପାଇଲା ତ ପୁଣି ଗଲା ଅନ୍ୟତ୍ର। କାହାକୁ ହୁଏତ ମା, ଭଉଣୀ କହି ଭଲ ପାଇବାକୁ ଆରମ୍ଭ କଲା। ଖୁବ୍ ମିଶିଲା। ଭିତରେ ଭିତରେ ରହିଲା ସଇତାନୀ। ଏହିପରି ଏମାନଙ୍କର ଲିବିଡୋ, ସୁରତ ପଇତା ପରି ଗଣ୍ଠି ପଡ଼ିଯାଏ। ଡିଷ୍ଟର୍ଟେଡ୍, ବିକୃତ ହୋଇପଡ଼େ। ଏ ଧରଣର ଲୋକ ସବୁ ଜିନିଷକୁ ଓଲଟା ବୁଝେ। କିଏ ହୁଏତ ତାକୁ କହିଲା, ସେଠାରୁ କୁଦା ମାର ନାହିଁ। ସେ ସହଜ ଭାବରେ କଥାଟାକୁ ବୁଝିବାକୁ ଚେଷ୍ଟା କରିବ ନାହିଁ। ଭାବିନେବ ଯେ ତାକୁ ଅପମାନ ଦିଆଯାଉଛି। ଗୋଟାଏ ଜିନିଷ ହୁଏତ ତାକୁ ଖୁବ୍ ଭଲ ଲାଗିଛି। ସେ ତାକୁ ପସନ୍ଦ ନ କରିବାର ଭାବ ଦେଖାଇବ। ଭିଗରସଲି ଅପୋଜ, ଜୋର ସଙ୍ଗେ ପ୍ରତିବାଦ କରୁଥିବ। ଏହିପରି ପ୍ରକୃତି ଯେଉଁମାନଙ୍କର, ସେମାନଙ୍କୁ ସଂଶୋଧନ କରିବା କଷ୍ଟକର। ଏମାନେ ଜେଣ୍ଟଲମ୍ୟାନଲି ପୋଜ୍, ଭଦ୍ରଲୋକର ଅଭିନୟ କରି ଚଳନ୍ତି। ଖୁବ୍ ମାଇଲ୍ଡ, ନମ୍ର, ମୁଲାୟମ, କାଇଦା କରି ଚଳନ୍ତି, ଅଥଚ ଇନସିନ୍ସିୟରିଟି, କପଟତାରେ ପୂର୍ଣ୍ଣ। ଏମାନଙ୍କୁ ଭଲ କରିବା ଖୁବ୍ କଷ୍ଟକର। ଆଉ ଏକ ପ୍ରକାର ଅଛନ୍ତି ଡ୍ୟାମେଜ୍ଡ, ବିଧ୍ୱସ୍ତ, ଯେପରିକି ବିଲ୍ୱମଙ୍ଗଳ। ଏମାନେ ହୁଏତ କାହା ପାଇଁ ଏକାବେଳକେ ଉନ୍ମାଦ ହୋଇ ଉଠନ୍ତି, ଆଉ କୌଣସି ଆଡ଼କୁ ନଜର ଦିଅନ୍ତି ନାହିଁ। ଡିବାଉଚ୍ଡ ଲାଇଫ୍ ଲିଡ୍, ବ୍ୟଭିଚାରୀ ଜୀବନ ଯାପନ କରନ୍ତି। କିନ୍ତୁ ଗୋଟାଏ ନୌକାରେ ଯଦି କଣା ଥାଏ, ଉକ୍ତ କଣାରେ ଖିଲ ଦେଇଦେଲେ ନୌକାଟା ପୂର୍ବାବସ୍ଥାକୁ ଫେରିଆସେ। ଆଗେ ଯେପରି 500 ମହଣ ମାଲ ବୋହି ପାରୁଥିଲା, ପୁଣି ସେମିତି ବୋହିପାରେ। ଏମାନେ ସେହିପରି। ସେଇ ଫୁଟାଟାକୁ ଯଦି ଥରେ ଠିକ୍ କରି ଦିଆଯାଏ, ସୁପେରିୟର ବିଲଭ୍ଡ, ଶ୍ରେଷ୍ଠଙ୍କ ପ୍ରତି ଆଟାଚ୍ଡ, ଅନୁରକ୍ତ ହୁଅନ୍ତି, ତେବେ ନର୍ମାଲ, ସହଜ ମଣିଷ ହୋଇ ଛିଡ଼ା ହୋଇପାରନ୍ତି। ତେଣୁ ଡ୍ୟାମେଜ୍ଡ, ବିଧ୍ୱସ୍ତ ସୁରତ ଅନେକ ଭଲ। ଜଣେ ଲୋକ ଯେତେବେଳେ କହେ, ସଂସାର ନେଇ ପାରି ଉଠୁନାହିଁ, ଅଭାବ, ଅଭିଯୋଗ, ଦୁଃଖ, କଷ୍ଟ, ପିଲାଛୁଆ ଅବାଧ୍ୟ ଇତ୍ୟାଦି, ସେତେବେଳେ ବୁଝିବାକୁ ହେବ ଯେ ତାର କୌଣସି ଅବସେସନ୍ ଅଛି, ଅଭିଭୂତି ଅଛି। ସେଇ କାରଣରୁ ସବୁ ନିୟନ୍ତ୍ରଣ କରିପାରୁନାହିଁ। ଏହାକୁ ହିଁ କୁହାଯାଏ ମାୟା। ମାୟା ଆମକୁ ପରିମାପିତ କରିଦିଏ, ଜୀବନକୁ ସଂକୀର୍ଣ୍ଣ ଗଣ୍ଠି ଭିତରକୁ ନେଇଯାଏ। ଏହା ହେଲା ବୃତ୍ତିର ଖେଳ, ବୃତ୍ତାକାର। ତେଣୁ କୁହାଯାଏ ବୃତ୍ତି। ବୃତ୍ତି ଭିତରେ ମଣିଷ ଯେତେବେଳେ ଥାଏ, ସେତେବେଳେ ସେ ଚାଲିବାର ରାସ୍ତା ପାଏ ନାହିଁ। ପ୍ରକୃତରେ ଜରା ମୃତ୍ୟୁ ଛଡ଼ା ଆଉ ଦୁଃଖ ନାହିଁ। ଅନ୍ୟ ଯାହା କିଛି ଜୀବନରେ ଆସେ, ତାହା ଆମକୁ କହେ, ଆମକୁ ଗ୍ରହଣ କର, ଆମକୁ ଲଗାଇ ତୁମେ ପୁଷ୍ଟି ସଂଗ୍ରହ କର। ସବୁ କିଛି ଆସେ ଆମକୁ ସର୍ଭ, ସେବା କରିବା ପାଇଁ।
ଆମର ପ୍ରିନ୍ସିପଲ୍, ଆଦର୍ଶ ଥିଲେ ସେଇମାନେ ହିଁ ଖୋରାକ ହୋଇ ଉଠନ୍ତି। ଯାହା ଆସୁନା କାହିଁକି, ଆମେ ଘାବରେଇବା ନାହିଁ, ସେମାନଙ୍କୁ ଜୀବନ ବୃଦ୍ଧିର କାମରେ ନିୟୋଗ କରିପାରିବା। ଜଣେ ଭାଇ ପରୋପକାର ଓ ଦେଶ ସେବା କଥା ଉଠାଇଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଭଲ ମନ୍ଦ ଯାହା କର ନା କାହିଁକି, ପ୍ରିନ୍ସିପଲ୍, ଆଦର୍ଶ ନଥିଲେ କିଛି ଇଣ୍ଟିଗ୍ରେଟେଡ୍ ହୁଏ ନାହିଁ, ସଂହତ ହୁଏ ନାହିଁ। ସି.ଆର୍. ଦାସ ଯେତେବେଳେ ନେତା ହୋଇଗଲେ, ଜଣେ ବିଶିଷ୍ଟ ନେତାଙ୍କ ମନରେ ସେତେବେଳେ କ୍ଷୋଭ ଆସିଥିଲା। ସେ ମୋ ପାଖରେ ଆସି କହିଥିଲେ, ଦେଶ ପାଇଁ ମୁଁ ଏତେ କଲି, କିନ୍ତୁ ଦେଶ ମୋତେ ଚାହିଁଲା ନାହିଁ। ମୁଁ କହିଲି, ତାହା ତ ହେବାର କଥା। ଆପଣ ତ କାହାକୁ ଫୁଲଫିଲ୍, ପୂରଣ କରିବା ପାଇଁ ଏସବୁ କରିନଥିଲେ। ପ୍ରଥମେ ସେ କଥାଟାକୁ ବୁଝିପାରି ନଥିଲେ, ପରେ ମୃତ୍ୟୁ ପୂର୍ବରୁ ବୁଝିଥିଲେ। ଆମେ ଯଦି କାହାର କିଛି ଉପକାର କରୁ, ପ୍ରତ୍ୟାଶା ପୋଷଣ କରି, ତତ୍କ୍ଷଣାତ୍ ସେ ରିଜିଡ୍, କଠୋର ହୋଇଯିବ। ଭାବିବ, ଓଃ, ତୁମେ 3 ପଇସା ଦେଇଛ 5 ପଇସା ପାଇବା ଲୋଭରେ। ସେସବୁ ଚାଲାକି ଖଟୁନାହିଁ। ଆତ୍ମସ୍ୱାର୍ଥ, ଆତ୍ମପ୍ରତିଷ୍ଠା ପାଇଁ କରିଲେ ଏହିପରି ହେବା ଅନିବାର୍ଯ୍ୟ। କିନ୍ତୁ ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା ପାଇଁ କରିଲେ ଅନ୍ୟମାନେ ତୁମ ଇଷ୍ଟଙ୍କ ପ୍ରତି ଓ ତତ୍ ସଙ୍ଗେ ସଙ୍ଗେ ତୁମ ପ୍ରତି ଅନୁରକ୍ତ ହୋଇ ଉଠିବେ ହିଁ ଉଠିବେ। ତୁମେ ହୁଏତ କହିଲ, ଭାଇ, ଯାହା ପାରିଲି ତୁମକୁ ଦେଲି, ତୁମଠାରୁ ଏହା ଆଉ ମୁଁ ଫେରସ୍ତ ଚାହେଁନା। ଭାଇ, ମୋର ମଧ୍ୟ ଏହି ଦଶା ହୋଇଥିଲା। ତାଙ୍କରି ଦୟାରେ ମୁଁ ବର୍ତ୍ତମାନ ସବୁ ବୁଝିଛି, ସାର୍ଥକ ହୋଇଛି। ଏହାଦ୍ୱାରା ମଣିଷ ଅଟୋମେଟିକାଲି ଗ୍ରେଟଫୁଲ୍, ସ୍ୱତଃ କୃତଜ୍ଞ ହୁଏ। ଏହିପରି ବ୍ୟବହାର ଦ୍ୱାରା କୌଣସି ଲୋକ ଯଦି ଭଲ ନ ହୁଏ, ତେବେ ବହୁଦିନ ଧରି ଇଷ୍ଟାନୁଗ ସେବା ଓ ଅନୁଧାବନ କଲେ ଠିକ୍ ହୋଇଯାଏ, ଯଦି ତା'ର ଜନ୍ମଗତ ବ୍ୟତ୍ୟୟ ନଥାଏ। ପ୍ରକୃତିର ନିୟମ ଏହିପରି। ତୁମେ ହୁଏତ ତୁମ ସ୍ତ୍ରୀ ବସାଇଥିବା ଡାଲିରେ ଫୁଟଣ ପକାଇ ଦେଉଛ, ମସଲା ବାଟି ଦେଉଛ, ପିଲାଛୁଆଙ୍କୁ ରଖୁଛ, ଅଥଚ ତୁମର ପୁରୁଷତ୍ୱ ନାହିଁ। ତୁମ ସ୍ତ୍ରୀ ତୁମ ମୁଣ୍ଡ ଉପରେ ଚଢ଼ି ବସିବ, ତୁମ ଉପରେ ଦୌରାତ୍ମ୍ୟ କରିବ, ତୁମ ପାଇଁ ଟିକେ ବି ଭାବିବ ନାହିଁ, ତୁମ କଥା ଶୁଣିବ ନାହିଁ। କିନ୍ତୁ ତୁମେ ଯଦି ତାକୁ କୁହ, ତୁମ ପରି କେତେ ଝିଅ ଅଛନ୍ତି, ତୁମେ ଯଦି ମୋର ବାପା ମାଆଙ୍କର ସେବା ନ କର, ତୁମେ ମୋର କେହି ନୁହଁ, ଦେଖିବ ତୁମ ସ୍ତ୍ରୀ ବଳେ ବଳେ ଠିକ୍ ରାସ୍ତାରେ ଚାଲିବ। ମଣିଷକୁ ବୃତ୍ତି ମାଫିକ ସେବା ଦେଲେ ଉଭୟଙ୍କର ସର୍ବନାଶ ହୋଇଥାଏ। କିନ୍ତୁ ଶ୍ରେୟ, କାହାକୁ ଫୁଲଫିଲ୍, ପୂରଣ କରିବା ପାଇଁ ଯଦି ସେବା କରାଯାଏ, ସମସ୍ତେ ମଙ୍ଗଳର ଅଧିକାରୀ ହୋଇ ଉଠନ୍ତି। ଯତୀନ ଭାଇ କହିଲେ, ଜଣକୁ ଦେଖି କିପରି ବୁଝିବାକୁ ହେବ ଯେ ସେ ମୋର ଗୁରୁ ହେବା ପାଇଁ ଉପଯୁକ୍ତ କି ନୁହନ୍ତି? ବିଶ୍ୱାସ ଆସିବ କିପରି? ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖିଲା ମାତ୍ରେ ହିଁ କ'ଣ ବୁଝାଯାଏ? କେହି କେହି ପାରନ୍ତି, ତେବେ ସଙ୍ଗ କଲେ ବୁଝାଯାଏ। ସଙ୍ଗାତ୍ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧାୟାଃ ଦୃଷ୍ଟିଶୁଦ୍ଧତା, ଦୃଷ୍ଟିଶୁଦ୍ଧେ ହି ବିଶ୍ୱାସଃ, ବିଶ୍ୱାସାତ୍ ନିର୍ବିଚାରତା, ନିର୍ବିଚାରାତ୍ ଭବେତ୍ ପ୍ରେମ, ପ୍ରେମ୍ନଶ୍ଚ ଆତ୍ମସମର୍ପଣମ୍। ସଙ୍ଗ କଲେ ଶ୍ରଦ୍ଧା ଆସେ, ଶ୍ରଦ୍ଧା ଫଳରେ ଦୋଷ ଦର୍ଶନ ଦୂର ହୋଇଯାଏ। ଭଲଟାକୁ ମନ୍ଦ ବୋଲି ଦେଖିବାର ପ୍ରବୃତ୍ତି ନଥାଏ, ଆଉ ମନ୍ଦ ବୋଲି କିଛି ଦେଖିବାକୁ ହିଁ ମିଳେ ନାହିଁ। ତାପରେ ଆସେ ବିଶ୍ୱାସ। ବିଶ୍ୱାସ ଆସିଗଲେ ଆମେ ପ୍ରଶ୍ନ ଶୂନ୍ୟ ହୋଇଯାଉ, ତୃପ୍ତିରେ ମନ ପୂରି ଉଠେ। ଏଥିରୁ ଆସେ ପ୍ରେମ, ଭଲ ପାଇବା, ଆକର୍ଷଣ ଏବଂ ପ୍ରେମ ଆତ୍ମସମର୍ପଣରେ ପରିଣତ ହୁଏ। ପ୍ରିୟ ଛଡ଼ା ଆମେ ଆଉ କିଛି ବୁଝୁନା। ଶ୍ରୀ ଶ୍ରୀ ଠାକୁର ହରେନ ଭଦ୍ର ଭାଇଙ୍କୁ ଡାକି ଜଣେ ରୋଗୀ ପାଇଁ 8ଟା କମଳା ଆଣିବାକୁ ଦେଲେ। ଇଷ୍ଟପ୍ରାଣତା ସମ୍ପର୍କରେ କଥା ଉଠିଲା। କହିଲେ, ଇଷ୍ଟପ୍ରାଣତା ତିନି ପ୍ରକାରର। ସବୁଠାରୁ ଭଲ ହେଲା ପ୍ୟାସନ୍ ପରଭାଡିଂ ଆଟାଚମେଣ୍ଟ, ବୃତ୍ତିଭେଦୀ ଅନୁରାଗ। ଯେଉଁ ବୃତ୍ତି ମୋର ଇଷ୍ଟଙ୍କୁ ଫୁଲଫିଲ୍, ପରିପୂରଣ କରେ ନାହିଁ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ ଏବଂ ଯାହା କୌଣସି ନା କୌଣସି ପ୍ରକାରେ ଇଷ୍ଟଙ୍କୁ ଫୁଲଫିଲ୍, ପରିପୂରଣ କରେ, ସେ ସମ୍ବନ୍ଧରେ ମୋର କୌଣସି ପ୍ରଶ୍ନ ହିଁ ନାହିଁ। ତା ସହିତ ସମ୍ବନ୍ଧ କରିବି ହିଁ କରିବି। ଆଉ ଏକ ପ୍ରକାର ପ୍ୟାସନ୍ କମ୍ପ୍ରୋମାଇଜିଂ, ପ୍ରବୃତ୍ତି ସଙ୍ଗେ ସାଲସ କରିବା। ମୋର କମ୍ପ୍ଲେକ୍ସ, ପ୍ରବୃତ୍ତି ସଙ୍ଗେ ଯେତେ ଟିକେ ଖାପ ଥାଏ, ଇଷ୍ଟଙ୍କୁ ସେତିକି ଫଲୋ, ଅନୁସରଣ କରିବି। ଏବଂ ସବୁଠାରୁ ନିକୃଷ୍ଟ ହେଉଛି ପ୍ୟାସନେଟ୍, ପ୍ରବୃତ୍ତିମୁଖୀ। ଏ କ୍ଷେତ୍ରରେ ଇଷ୍ଟଙ୍କୁ ମୋର ବୃତ୍ତିର ଫୁଲଫିଲମେଣ୍ଟ, ପୂରଣ ପାଇଁ ୟୁଟିଲାଇଜ୍, ବ୍ୟବହାର କରେ। ଠାକୁର, ମୁଁ ତୁମକୁ କେତେ ଭକ୍ତି କରେ, ଡାକେ, ଦିନ ରାତି କାନ୍ଦେ, ଠାକୁର, ଏଇ ଝିଅଟି ସଙ୍ଗେ ମୋର ବିବାହଟା ଯଦି କରାଇଦିଅ, ତାହେଲେ ତୁମେ ପ୍ରକୃତ ଠାକୁର, ତେବେ ତୁମକୁ ଭୋଗ ଦେବି ଇତ୍ୟାଦି। ଏହାପରେ କେଷ୍ଟ ଭଟ୍ଟାଚାର୍ଯ୍ୟ ଭାଇ, ଭୋଲାନାଥ ସରକାର ଭାଇ ଇତ୍ୟାଦି ଆସିଗଲେ। ଆଜି ଦିନସାରା କେଷ୍ଟ ଭାଇଙ୍କ କଥା ବାରମ୍ବାର ପଚାରୁଥିଲେ। କେଷ୍ଟ ଭାଇ ଆସିଯିବାରୁ କି ସ୍ଫୂର୍ତ୍ତି! ମୁଁ ଭାବୁଥିଲି ଆପଣ ହଜିଗଲେ କି? କେଷ୍ଟ ଭାଇ ଓ ଉପସ୍ଥିତ ସମସ୍ତେ ହସି ପକାଇଲେ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ସଙ୍ଗେ ସଙ୍ଗେ ହସିବାକୁ ଲାଗିଲେ। ଭୋଳାନାଥ ଭାଇ ତାଙ୍କ ଗୋଡ଼ର ଦରଜ କଥା ଜଣାଇଲେ। ଶ୍ରୀ ଶ୍ରୀ ଠାକୁର ଆନନ୍ଦର ଆବେଗରେ କହିବାକୁ ଲାଗିଲେ, ଆପଣ ଏଇ ଛୋଟା ଗୋଡ଼ରେ ଯାହା କରି ଆସିଛନ୍ତି, ସେ ତ ଏକ ଅମାନୁଷୀ କାଣ୍ଡ। ମୁଁ ତ ଭାବି ମଧ୍ୟ ପାରୁନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରୁ ଏହିପରି ପ୍ରାଣ ମଚାଣିଆ କଥା ଶୁଣିଲେ ଦୁନିଆର ଦୁଃଖ କଷ୍ଟ ସବୁ ଭୁଲି ହୋଇଯାଏ। ଯେଉଁମାନେ ଶୁଣିଛନ୍ତି, ଯେଉଁମାନେ ଦେଖିଛନ୍ତି, ତାଙ୍କୁ ସେଇମାନେ ହିଁ କେବଳ ବୋଧ କରିପାରିବେ ଏହାର ମର୍ମ। ଶିରା ପ୍ରଶିରାରେ ଆନନ୍ଦର ଢେଉ ଖେଳିଯାଏ। ବିଶ୍ୱଗ୍ରାସୀ ବ୍ୟଗ୍ରତା ନେଇ ନିଖିଳର ରନ୍ଧ୍ରେ ରନ୍ଧ୍ରେ ତାଙ୍କୁ ପ୍ରତିଷ୍ଠା କରିବାର ଉନ୍ମାଦ ଆକାଂକ୍ଷା ସେମାନଙ୍କୁ ଉଦ୍ବେଳିତ କରିଦିଏ। ଏହା ଥିଲା ଆଜିର ଆଲୋଚନା। ଆଶା କରୁଛି ବହୁତ ଗୁଡ଼ାଏ ତଥ୍ୟ ଆପଣଙ୍କୁ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ନୂତନ ଭିଡ଼ିଓର ଅପଡ଼େଟ୍ସ ପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବେ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଜୟ ଗୁରୁ।